ବି-ଟେକ ପଢ଼ୁଆ ଯୁବକଙ୍କ ଅଜବ ନିଶା, ନିଜ ଘରକୁ ବନେଇ ଦେଇଛନ୍ତି ଚିଡ଼ିଆଖାନା। କେନ୍ଦ୍ରାପଡ଼ା ଗୋପ ଅଞ୍ଚଳର ଏହି ଯୁବକ ହେଉଛନ୍ତି ରଶ୍ମିରଞ୍ଜନ ସେନାପତି। ଘର ଭିତରେ ଚିଡ଼ିଆଖାନା ପରି ଭଳିକି ଭଳି ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ କମ୍ପି ଉଠୁଛି ସାରା ପରିବେଶ। ଏହି ଚିଡ଼ିଆଖାନାର ଉଦ୍ୟୋକ୍ତା ହେଉଛନ୍ତି ରଶ୍ମିରଞ୍ଜନ। ନିଜର ଅଜବ ସଉକ ପାଇଁ ରଶ୍ମିରଞ୍ଜନ ଏବେ ଚର୍ଚ୍ଚାରେ। ନିଜେ ଘରେ କରିଥିବା ଏହି ଚିଡ଼ିଆଖାନାରେ ସେ ରଖିଛନ୍ତି ପ୍ରାୟ 300ରୁ ଅଧିକ ପ୍ରକାର ରଙ୍ଗବେରଙ୍ଗ ଚଢ଼େଇ। ସେଥିମଧ୍ୟରେ ଅଛନ୍ତି love bird, yellow ring neck, apple conure, yellow conure, cockatiel ପରି ବିରଳ ପ୍ରଜାତିର ଚଢ଼େଇ। ରାତି ପାହିବାଠାରୁ ରାତି ହେବା ପର୍ଯ୍ୟନ୍ତ ଏହି ପକ୍ଷୀଙ୍କ ସେବାରେ ଲାଗିଛନ୍ତି ସେ। ପକ୍ଷୀମାନଙ୍କ ପାଇଁ ତିଆରି କରିଛନ୍ତି ସ୍ୱତନ୍ତ୍ର କୋଠରୀ। ସେଥିରେ ରହିଛି ପରିବେଶ ଅନୁକୂଳ ସମସ୍ତ ବ୍ୟବସ୍ଥା। ସେହିପରି ରଶ୍ମିରଞ୍ଜନଙ୍କ ଘରେ ରହିଛି ଆକ୍ୱାରିୟମ୍, ଯେଉଁଥିରେ ରହିଛି ଜୀବନ୍ତ ସାମୁଦ୍ରିକ ତୃଣ ଓ ରଙ୍ଗୀନ ମାଛ। ସେହିପରି ରଶ୍ମିରଞ୍ଜନଙ୍କ ଚିଡ଼ିଆଖାନାରେ ଆପଣଙ୍କୁ ମିଳିବ ଭଳିକି ଭଳି ବିଦେଶୀ ପ୍ରଜାତିର କୁକୁର।
ମୁଁ ଆଜ୍ଞା ଜବ୍ କରିଛି ପାରାଦୀପ ପୋର୍ଟରେ, ଗୋଟେ କମ୍ପାନୀରେ ଜବ୍ କରୁଛି। ମୁଁ ଛୋଟବେଳୁ ମୋତେ ପଶୁପକ୍ଷୀ ଦେଖିଲେ ନିଜେ ରଖିବାକୁ ଭଲ ଲାଗେ। ମୁଁ ଛୋଟବେଳୁ ରଖୁଥିଲି ମଧ୍ୟ, ବିଭିନ୍ନ ଚଢ଼େଇ ହେଉ, କୁକୁର ହେଉ। ତାପରେ ଯେତେବେଳେ ନିଜେ ଜବ୍ କଲି, ନିଜେ ପଇସା କମେଇଲି, ତ ଭାବିଲି ନିଜେ କାହିଁ ଘରେ ନ ରଖିବି। ତ ମୁଁ ବହୁ ଭେରାଇଟିର ଚଢ଼େଇ କଲେକ୍ସନ୍ କରିକି ଆଣିଛି ବାହାରୁ ସବୁ। ତାଙ୍କ ପାଇଁ ରୁମ୍, ପରମାନେଣ୍ଟ ରୁମ୍ ବନେଇଛି। ଚଢ଼େଇ ମୋ ପାଖରେ ଆପଣଙ୍କର ବର୍ଜିସ୍, ବିଭିନ୍ନ ଭେରାଇଟିର love bird, sun conure, crimson belly conure, ଆପଣଙ୍କର cockatiel, blue monk, green cheek, ବହୁ ଭେରାଇଟିର ଅଲଗା ଅଲଗା କୋନିୟର ମଧ୍ୟ ମୋ ପାଖରେ ଅଛନ୍ତି। ଛୋଟବେଳୁ ବି ମୋତେ ଭଲ ଲାଗେ ଚଢ଼େଇ ରଖିବା ପାଇଁ। ମୁଁ ଛୋଟବେଳୁ ମଧ୍ୟ କୁକୁର ରଖିଥିଲି ଘରେ। ଗୋଟେ କୁକୁର ମୋର ମରିଗଲା। ମରିଗଲା ପରେ ମୁଁ ବର୍ତ୍ତମାନ ଦୁଇଟି କୁକୁର ଆଣିଛି, ଗୋଟେ ବୁଲ୍ ମାଷ୍ଟିଫ୍ ଆଉ ଗୋଟେ ଆପଣଙ୍କର ପକେଟ୍ ପମେରିଆନ୍।
ଇଞ୍ଜିନିୟର ଅଛନ୍ତି, କିନ୍ତୁ ତା ସହିତ ବି ତାଙ୍କୁ ପଶୁ ପକ୍ଷୀ ରଖିବାକୁ ବହୁତ ଭଲ ଲାଗେ। ଆଉ ଏ ବି ରଖିଛନ୍ତି ପାଖାପାଖି 60-70 ପକ୍ଷୀ, ବିଭିନ୍ନ ପ୍ରକାରର ବି ରଖିଛନ୍ତି। ଆଉ କକଟେଲ୍ ବାର୍ଡ଼ ଅଛି, ଏଇ ଛୋଟ ଚଢ଼େଇ ଅଛି, ଆଉ ତା ସହିତ ବିଭିନ୍ନ ପ୍ରକାରର ଶୁଆ, କଲରିଂର ଶୁଆ ଅଛି, ଗ୍ରୀନ୍ କଲର୍, ୟେଲୋ କଲର୍ର। ଭଲ ଲାଗେ ତାଙ୍କ ସହିତ ସମୟ ବିତେଇବା ପାଇଁ। ଘର ପରିବାର ତା ଭିତରେ ଆମେ କାମ, ଯେତେବେଳେ ବି ଫ୍ରି ଟାଇମ୍ ହୁଏ, ଆସିକିରି ହଜବେଣ୍ଡଙ୍କ ସହିତ ସହଯୋଗ କରେ। ଆଉ ବେଳେବେଳେ ଦିନରେ ଦୁଇ ଟାଇମ୍ ତାଙ୍କୁ ଦିଆଯାଏ ଖାଇବାକୁ, ପାଣି ଦିଆଯାଏ। ଆଉ ଯାହା ବି କିଛି ମେଡ଼ିସିନ ହେଲା କି ଆଉ ଯାହା ନିଟ୍ ଆଣ୍ଡ କ୍ଲିନ୍ କାମ, ସେସବୁ ମୋ ହଜବେଣ୍ଡ ହିଁ କରନ୍ତି। ଆଉ ଖାଲି ପଶୁ ପକ୍ଷୀ ନୁହେଁ, ତା ସହିତ ଗଛ, ଯାହା ବି କିଛି ଫୁଲ ଗଛ ହେଉ କି ବାଡ଼ିର ଯତ୍ନ ବି ସିଏ ନିଅନ୍ତି। ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଆଉ ପୁରା ପରିବାର ବି ଆମେ ସପୋର୍ଟିଂ ତାଙ୍କର, ଯାହା ବି କିଛି ଆସିଲା ଆମେ ସପୋର୍ଟ କରୁ। ଆଉ
ରଶ୍ମିରଞ୍ଜନଙ୍କ ଏହି ଅଜବ ନିଶାରେ ଯୋଡ଼ି ହୋଇଛି ଭଳିକି ଭଳି ପ୍ଲାଣ୍ଟ। ନିଜ ଘରେ ସେ ପାନସାଲଭିଆ, ସ୍ପେକ୍ ଡ୍ରାଗନ ପରି ଦାମୀ ଓ ବିରଳ ପ୍ଲାଣ୍ଟ ସବୁ ରଖିଛନ୍ତି। ବି-ଟେକ ପଢ଼ିସାରିବା ପରେ ଏବେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି ରଶ୍ମିରଞ୍ଜନ। ନିଜର ସମ୍ପୂର୍ଣ୍ଣ ଦରମା ଟଙ୍କାରେ ସେ ଏହି କାମରେ ଖର୍ଚ୍ଚ କରିଦେଉଛନ୍ତି।
ପଶୁପ୍ରେମୀ, ଗଛ ପ୍ରେମୀ, ସବୁ ପ୍ରେମୀ ସେ। ଆମେ ରହିବା ଭିତରେ 2 ବର୍ଷ ପରେ ହେଇଗଲାଣି। ଆମେ ଦେଖୁଛୁ ଭେରାଇଟି ଭେରାଇଟି ଚଢ଼େଇ ଆଉ କୁକୁର, ଆକ୍ୱାରିୟମର ମାଛ, ଭେରାଇଟି ଭେରାଇଟି ମାଛ ରଖିବା, ଯେତେ ପ୍ରକାର ସବୁ ଫୁଲ ଗଛ ଅଛି, ପ୍ରାୟ ବହୁ ପ୍ରକାର ସେ ଆଣୁଛନ୍ତି। ଆଉ ବହୁ ଇଏ ପାଖ ପଡ଼ୋଶୀ ଆସୁଛନ୍ତି ଦେଖିବାକୁ, ଭଲ ମନ୍ଦ କରିବାକୁ। ଛୋଟ ଛୁଆ ଆସି ଦେଖୁଛନ୍ତି, ଭଲ ମନ୍ଦ କରୁଛନ୍ତି। ନିଶ୍ଚିନ୍ତ ଆମ ପାଖ ପଡ଼ୋଶୀ ଆମେ ସବୁ ଆସିବୁ ଦେଖିବାକୁ। ଭଲ ଲାଗୁଛି ତ ମୁଁ ଥରେ ଥରେ 5 ଥର 10 ଥର ଆସୁଛୁ ଦେଖିବାକୁ।
ଭଲ ଦେଖୁଛୁ, ବିଭିନ୍ନ ପ୍ରକାର ଚଢ଼େଇ, କୁକୁର, ମାଛ ପୋଖରୀ ରଖିଛନ୍ତି। ଆମେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଆସୁ, ପିଲାମାନଙ୍କୁ ଆଣୁ, ବୁଲଉ, ଆନନ୍ଦ ଅନୁଭବ କରୁ। ଆଉ ବହୁତ ବିଭିନ୍ନ ପ୍ରକାର ଚଢ଼େଇ ଅଛି, ତାକୁ ଦେଖିକିରି ଆନନ୍ଦ ଅନୁଭବ କରୁଛୁ। ଶୁଆ ଅଛି, ଶାରୀ ଅଛି, ଆଉ ଛୋଟ ଗୁରୁଡ଼ି ଚଢ଼େଇ ଅଛନ୍ତି ସବୁ।
ବାହାର ଚଢ଼େଇ ସବୁ।
ବାହାର ଚଢ଼େଇ ଅଛନ୍ତି। ଆଉ
ଉଭୟ ଅର୍ଥ ଓ ସମୟ ଖର୍ଚ୍ଚ କରି ନିଜ ଅଜବ ନିଶାକୁ ବଞ୍ଚାଇ ରଖିଛନ୍ତି ରଶ୍ମି। କେବଳ ଗୋପ ନୁହେଁ, ବରଂ ଆଖପାଖ ଅଞ୍ଚଳରେ ଏବେ ରଶ୍ମିଙ୍କ ଚିଡ଼ିଆଖାନାର ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।